ଯଦି ହଠାତ୍ ଆମ ପିଲାମାନେ କୌଣସି ଭୁଲ କରୁଛନ୍ତି, ଏଇଟା କରିବାର ଠିକ ନାହିଁ, ସେମାନଙ୍କୁ ଯଦି ଚେତନା ଦେଉଛୁ, କିଛି କରୁଛୁ, ମାନେ ଈଶ୍ୱରଙ୍କର ବାକ୍ୟ ବି ସଫଳ ହେଉଅଛି। ପୁଅ ଝିଅ ହୁଅନ୍ତୁ, ସ୍ୱାମୀ ସ୍ତ୍ରୀ ହୁଅନ୍ତୁ, ମାତା ପିତା ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ, ଝିଅ ଝିଅ ହୁଅନ୍ତୁ, ପୁଅ ବୋହୂ ହୁଅନ୍ତୁ, କିଏ ବି ହୁଅନ୍ତୁ, ଯେତେବେଳେ ଆମ ଦୃଷ୍ଟିରେ କୌଣସି ଗୋଟେ ଭୁଲ ଦେଖିଲୁ, ସେମାନଙ୍କୁ ଚେତନା ଦେଇ ଯଦି କିଛି କଥା କହୁଛୁ, ତାହେଲେ ଆମେ ନିଜେ ଜାଣିବା ଯେ ଈଶ୍ୱରଙ୍କର ବାକ୍ୟ ବି ସଫଳ ହେଇକି ଚାଲିଛି। ଆଜି ଆମେ ଏଇ ଯୋଉ ଛୋଟ ଲାଇନ ଦେଖୁଅଛୁ ପରସ୍ପରକୁ ଚେତନା ଦେବା ବିଷୟରେ, ଯଦି କେହି ନିଜ ପରିବାରକୁ ଚେତନା ଦେଉନାହାନ୍ତି, ଶିଖାଉନାହାନ୍ତି, କହୁନାହାନ୍ତି, ତାହେଲେ ଏଇ ବାକ୍ୟ ଦ୍ୱାରା ଆପଣମାନେ ଶିଖନ୍ତୁ। ଭୁଲକୁ ଭୁଲ କୁହନ୍ତୁ, ଭଲକୁ ଭଲ କୁହନ୍ତୁ, ମନ୍ଦକୁ ମନ୍ଦ କୁହନ୍ତୁ, ଯଦ୍ୱାରା ସେମାନେ ବି ଶିଖିବେ ଏବଂ ପ୍ରଭୁଙ୍କ ରାସ୍ତାରେ ଚାଲିବେ ଏବଂ ସେମାନେ ମନ ପରିବର୍ତ୍ତନ ହେଇ ପରିବାର କଥାକୁ ମାନ୍ୟ କରି ଚାଲିବେ। ହାଲେଲୁୟା।
ହାଲେଲୁୟା।
ଯଦି ଆମେ ନିଜ ଚକ୍ଷୁରେ ଦେଖିକି ବି, କର୍ଣ୍ଣରେ ଶୁଣିକି ବି, ଆମେ ଯଦି ନିଜର ପରିବାରକୁ ଆଜି ଆମେ ଚେତନାର ବିଷୟ ଶୁଣିକି ବି ଆମେ ନ କହିବା, ତାହେଲେ ନିଜ ହସ୍ତରୁ ପରିବାର ଗୋଟେ ଦିନ ଚାଲିଯିବେ। ପରସ୍ପରକୁ ଚେତନା ଦେବା ନିମନ୍ତେ ମଧ୍ୟ ସକ୍ଷମ ହେବା ବିଷୟରେ ଆମେ ଦେଖୁଛୁ। ଯଦି କେହି ଭୁଲ କରୁଛନ୍ତି, ଯଦି କୌଣସି ଭୁଲ ଆମ ଚକ୍ଷୁରେ ଦେଖାଗଲା କିମ୍ବା ଶୁଣୁଛୁ, ଆମେ କ'ଣ କରିବା? ନିଜ ପରିବାରକୁ ଆମେ ଚେତନାର ପଦ କହିକି ସେମାନଙ୍କୁ ଠିକ୍ କରିବା, ଯଦ୍ୱାରା ସେମାନେ ବି କୌଣସି ଆମଠାରୁ ହସ୍ତରୁ ଚାଲି ନଯିବେ, ଈଶ୍ୱରଙ୍କ ରାଜ୍ୟରୁ ଚାଲି ନଯିବେ, ତାଙ୍କ ଆଶୀର୍ବାଦରୁ ଚାଲି ନଯିବେ। ଦେଖ, ପୂର୍ବରୁ ବି ଈଶ୍ୱରଙ୍କଠାରେ ଭରସା ବିଶ୍ୱାସ ରଖିବା ବିଷୟରେ ଈଶ୍ୱରଙ୍କର ବାକ୍ୟରେ ଦେଖିଲୁ। ଏବେ ବି ଆମେ ଦେଖୁଅଛୁ, ଆମେ ଯେମିତିକି ଈଶ୍ୱରଙ୍କଠାରେ ବିଶ୍ୱାସ ଭରସା ରଖି ଜୀବନ କାଟିବା, ପରିତ୍ରାଣ ପାଇବା। ଆମର ଭରସା କିଏ? ଆମର ଭରସା କିଏ? ଟିକେ ଜୋରରେ କୁହନ୍ତୁ, ଆମର ଭରସା କିଏ?
ଯୀଶୁ ଖ୍ରୀଷ୍ଟ।
ଆମର ଆନନ୍ଦ କିଏ?
ଯୀଶୁ ଖ୍ରୀଷ୍ଟ।
ଆମର ଶାନ୍ତି କିଏ?
ଯୀଶୁ ଖ୍ରୀଷ୍ଟ।
ଆମର ପରିତ୍ରାଣ କିଏ?
ଯୀଶୁ ଖ୍ରୀଷ୍ଟ।
ଆମର ବଳ କିଏ? ଆମର ଶକ୍ତି କିଏ? ଆମର ବାପା କିଏ? ଆମର ସାଙ୍ଗସାଥି କିଏ? ଆମର ଲଭ୍ କିଏ? ଏଇଟା କହିବେ ନାହିଁ। ହଉ, ମୁଁ ଓଡ଼ିଆରେ କହିଦେଉଛି, ଆମର ପ୍ରେମ କିଏ?
ଯୀଶୁ ଖ୍ରୀଷ୍ଟ।
ଟିକେ ଜୋରରେ କୁହ, ଟିକେ ଜୋରରେ କୁହ। ଇଂଲିଶରେ ଲଭ୍ ବୋଲେ ହଁ, ଝିଅ ପୁଅ ମାନେ ସକ୍ ହେଇଯିବେ, ମାନେ କରେଣ୍ଟ ସକ୍ ମାରିଲା ପରେ ନାଇଁ କି? ସେ ଭଉଣୀ ଟିକେ ଜାଗା ଦେଇ ଦିଅନ୍ତୁ, ଗୋଟେ ଚେୟାର ହେଲେ ସେ ଲାଇଟ୍ରେ ପକେଇ ଦେଇ ଭଉଣୀ ଗୋଟେ ଜାଗା ଦେଇ ଦିଅନ୍ତୁ। ତ ଆଜି ଯାହା ଆମେ ଭରସା ବିଷୟରେ ଦେଖୁଅଛୁ, ଦୟାକରି ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ, ଯେମିତିକି ଆମେ ଆଶୀର୍ବାଦ ପାଇପାରିବା। ବାବୁ ଦିନେଶ, ଯେଉଁମାନେ ଅଛନ୍ତି ଏ ରାଇଟ୍ ସାଇଡ଼୍ରେ କରିଶ୍ମାଙ୍କର ପଟେ ଟିକେ ଚେୟାରଟା ପକେଇ ଦିଅନ୍ତୁ, ଯେମିତିକି ସେ ଛୁଆକୁ ସମ୍ଭାଳି ପାରିବ। ଆଉ ଥରେ ମୁଁ ପ୍ରଶ୍ନ କରୁଅଛି, ଆମର ବଳ କିଏ?
ଯୀଶୁ ଖ୍ରୀଷ୍ଟ।
ଆମର ଶକ୍ତି କିଏ?
ଯୀଶୁ ଖ୍ରୀଷ୍ଟ।
ଆମର ଆନନ୍ଦ କିଏ?
ଯୀଶୁ ଖ୍ରୀଷ୍ଟ।
ଆମର ପ୍ରେମ କିଏ?
ଯୀଶୁ ଖ୍ରୀଷ୍ଟ।
ଆମର ଲଭ୍ କିଏ?
ଯୀଶୁ ଖ୍ରୀଷ୍ଟ।
ହଁ, ଲଭ୍ ବୋଲେ ଗୋଟେ ଟୁକି ନାହିଁ, ଗୋଟେ ଟୁକା ନାହିଁ। ହଁ, ଆମର ପ୍ରେମ କିଏ?
ଯୀଶୁ ଖ୍ରୀଷ୍ଟ।
ଯୀଶୁ ଖ୍ରୀଷ୍ଟ। ଆଜି ଗୋଟେ ପୁଅ ଗୋଟେ ଝିଅ ପ୍ରେମ ପ୍ରେମ ବୋଲିକି ଧୋକା ଦେଇ ଚାଲିଯିବେ, କିନ୍ତୁ ଆମର ଯୀଶୁ ଆଜି ଆମକୁ କିଏ ଧୋକା ଦେଇନାହାନ୍ତି। ହାଲେଲୁୟା।
ହାଲେଲୁୟା।
ତ ଆମମାନଙ୍କର ବଳ, ଆମମାନଙ୍କର ଶକ୍ତି, ଆମମାନଙ୍କର ଆନନ୍ଦ, ଆମମାନଙ୍କର ସବୁ କିଛି କିଏ? ଆମର ଯୀଶୁ ଖ୍ରୀଷ୍ଟ। ଆମର ବାପା କିଏ?
ଯୀଶୁ ଖ୍ରୀଷ୍ଟ।
ଆମର ବେଷ୍ଟ ଫ୍ରେଣ୍ଡ କିଏ?
ଯୀଶୁ ଖ୍ରୀଷ୍ଟ।
ଆମର ଉତ୍ତମ ସାଙ୍ଗସାଥି କିଏ?
ଯୀଶୁ ଖ୍ରୀଷ୍ଟ।
ନାଇଁ ଗୋଟେ ସ୍କୁଲ କଲେଜ ଗୋଟେ ଟୁକା ଟୁକି ସେମିତି ନେଇ କି? ହାଲେଲୁୟା।
ହାଲେଲୁୟା।
ଏ ପୃଥିବୀରେ ଆମର ଉତ୍ତମ ସାଙ୍ଗ ହଉଛନ୍ତି ଆମର କିଏ?
ଯୀଶୁ ଖ୍ରୀଷ୍ଟ।
ଯୀଶୁ ଖ୍ରୀଷ୍ଟ। ଆମର ଉତ୍ତମ ପ୍ରେମକାରୀ କିଏ?
ଯୀଶୁ ଖ୍ରୀଷ୍ଟ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଭୁଲି ନ ଯାଆନ୍ତୁ।
କାରଣ ପୁରସ୍କାର ନିତାନ୍ତ ଅଛି।
ଟିକେ ରହିବା। କଣ ପୁରସ୍କାର ଆଜ୍ଞା? ପୁରସ୍କାର ବୋଲି କହୁଛନ୍ତି, କୋ ପୁରସ୍କାର? ମତେ ଗାଡ଼ି ଦେବେ ନା, ବାଇକ୍ ଦେବେ ନା, କାର ଦେବେ ନା, ଘର ଦେବେ ନା, ଗୋଟେ ଝିଅ ଦେବେ ନା, ଗୋଟେ ପୁଅ ଦେବେ ନା, କଣ ସୁନା ଗେହନା ଦେବେ ନା, ଏଇ ପୁରସ୍କାର ବୋଲି ଭାବନ୍ତୁ ନାହିଁ। କୋ ପୁରସ୍କାର ବିଷୟରେ ଦେଖୁଛୁ ଏବେ? ଆତ୍ମିକ ପୁରସ୍କାର, ଆମେ ଯେମିତିକି ଅନନ୍ତ ଜୀବନ ପାଇପାରିବା ସେଇ ପୁରସ୍କାର। ହାଲେଲୁୟା।
ହାଲେଲୁୟା।
ତ ଆମ୍ଭେମାନେ ଈଶ୍ୱରଙ୍କର ବାକ୍ୟରେ ଯାହା ଦେଖୁଛୁ, ଈଶ୍ୱରଙ୍କର ପୁରସ୍କାର ଆମମାନଙ୍କର ଜୀବନରେ ସେ ରଖିଛନ୍ତି, ସେଇଟା ହଉଛି ଅନନ୍ତ ଜୀବନର ପୁରସ୍କାର। ଆମେମାନେ କାହିଁକି ଆଜି କିଛି ବିଷୟରେ ଚିନ୍ତା ହେଉଛୁ, ବିଶ୍ୱାସ କରୁନାହୁଁ, ଆଉ ଆଜି ଆମେ ଭାଙ୍ଗି ପଡ଼ୁଛୁ। ଟିକେ ଚିନ୍ତା କରିବା, କାହାକୁ ଅନନ୍ତ ଜୀବନ ଦରକାର ନାହିଁ କି? କାହାକୁ ଦରକାର ନାହିଁ କି? କେତେ ଜଣ ମୋ ଆମର ସେ ସାଥୀ ଆଜ୍ଞା କହିଲା ପରି କେତେ ଜଣ ନରକ ଦରକାର ସେ କହିଦେବ ପ୍ରଥମେ, କେତେ ଜଣ ସ୍ୱର୍ଗ ଦରକାର ବୋଲେ ସ୍ୱର୍ଗ ବିଷୟରେ କହୁଛନ୍ତି ଫାଷ୍ଟ ହାତ ଉଠେଇ ଦେବେ, ହେଁ ତ ନରକ ଯିବ। ଆମେମାନେ ଆଜି କହୁ ଜୀବନ କାଟୁଛୁ, କେମିତି ଜୀବନ କାଟୁଛୁ ଏଇଟା ବି ଆମେ ଜାଣୁ। ନିଜକୁ କନଫିଡେଣ୍ଟ ନେଇ ଆସୁ, ବିଶ୍ୱାସ ଭରସା ଧୈର୍ଯ୍ୟ ନେଇକି ଆସୁ, ଯେମିତିକି ଆମେ ଈଶ୍ୱରଙ୍କ ରାଜ୍ୟରେ ଗୋଟେ ଦିନ ଆନନ୍ଦରେ ପ୍ରବେଶ କରିବା। ଗୋଟେ ଦଳ ଥିଲେ, ଗୋଟେ ଭଉଣୀଙ୍କୁ ନାଇଁ ନାଇଁ ଗୋଟେ ଭଉଣୀଙ୍କୁ ନାହିଁ, ଗୋଟେ ବହୁତ ବଡ଼ ପ୍ରଭୁଙ୍କର ଦାସଙ୍କୁ ଯେତେବେଳେ ସ୍ୱର୍ଗ ରାଜ୍ୟ ପ୍ରଭୁ ନେଇକି ଗଲେ, ସେଇଠି ଅନେକ ବିଷୟ ଗୁଡ଼ାକ ଦେଖିଲା ପରେ ଗୋଟେ ଦଳ ସେମାନେ ଆରାଧନା କରୁଛନ୍ତି, ଆଉ ସେଟା କି ଭାଷା କ'ଣ ଜାଣିନାହାନ୍ତି, କିନ୍ତୁ ଗୋଟିଏ ଦଳ, ଗୋଟିଏ ଗ୍ରୁପ ସେ ଜାଣିନାହାନ୍ତି କି ସେଟା କୋଉ ଭାଷା ଆଉ କୋଉ ମଣ୍ଡଳୀର କ'ଣ କେମିତି, କିନ୍ତୁ ଗୋଟିଏ ଦଳ ପୁଣି ସ୍ୱର୍ଗରେ ଶବ୍ଦ ସହିତ ପ୍ରଭୁଙ୍କର ନାମରେ ଆରାଧନା କରି ଆନନ୍ଦ କରୁଛନ୍ତି। ଯେତେବେଳେ ସେ କହୁଥିଲେ ମୁଁ ଜାଣିନାହିଁ। ଆଜି ବି ପ୍ରତ୍ୟେକ ମଣ୍ଡଳୀ ଏହି ପ୍ରକାର ଦଳ ଦଳ ହେଇ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରନ୍ତୁ, ଆଉ ସେଇଠି ତାଙ୍କ ଛାମୁରେ ଆନନ୍ଦରେ ଉଲ୍ଲାସ କରନ୍ତୁ ବୋଲିକି ପ୍ରଭୁଙ୍କର ଦାସ କହୁଥିଲେ। ଆମେ ବି ଆମର ମଣ୍ଡଳୀ ବି ଗୋଟେ ଦଳ ହେଇ ଯେମିତିକି ତାଙ୍କରି ରାଜ୍ୟରେ ସ୍ଥାନ ପାଇପାରିବା, ଆଉ ଆମେ ଆନନ୍ଦରେ ଯେମିତି ତାଙ୍କରି ଆରାଧନା କରିପାରିବା। ଏହା ସଦା ସର୍ବଦା ଆମମାନଙ୍କର ହୃଦୟରେ, ଆମମାନଙ୍କର ଇଚ୍ଛାରେ, ଆମମାନଙ୍କର ଜୀବନରେ ସଦା ସର୍ବଦା ଚେଷ୍ଟା ରହୁ, ଆଉ ବିଶ୍ୱାସ ଭରସା ରଖି ଯେମିତି ଜୀବନ କାଟିବା, ଏହା ଆମେ ଭୁଲି ନ ଯାଉ। ହାଲେଲୁୟା।
ହାଲେଲୁୟା।
ଆମର ଦଳ ଯେତେବେଳେ ସ୍ୱର୍ଗରେ ତୁରୀ ଧ୍ୱନି ସହିତ ଆନନ୍ଦ କରୁଛି, କେତେ ଉତ୍ତମ ବିଷୟ। ଆଜି ଆମେ ଭାବୁଥିବା ଆମେ ଏଇଠି ଅଛୁ, ଆମେ କାଲିକି ଦିନ କୁଆଡ଼େ କେମିତି ହେଇଯିବା, ଚାଲିଯିବା, କିଏ କୁଆଡ଼େ ଯିବେ କି ବୋଲି ଭାବୁଥିବା, କିନ୍ତୁ ଆମର ଯଦି ବିଶ୍ୱାସ ଭରସା ଅଛି ତାହେଲେ ଗୋଟେ ଦିନ ଆମେ କୋଉଠି ମିଶିବା? ସେଇଠି ମିଶିବା। ଗୋଟେ ପ୍ରଭୁଙ୍କର ଦାସ ଦୁଃଖରେ ଥିଲାବେଳେ, ତାଙ୍କରି ମିନିଷ୍ଟ୍ରିରେ କଷ୍ଟ ବାଧା ବିଘ୍ନରେ ଥିଲାବେଳେ, ମୋତେ କାହିଁକି ପ୍ରଭୁ ଏ ସେବା କାର୍ଯ୍ୟ ମୋତେ ଦେଲ, ମୋତେ କାହିଁକି ଏତେ କଷ୍ଟ ମୋର ମିନିଷ୍ଟ୍ରିରେ, ଲୋକମାନଙ୍କର ସପୋର୍ଟ ନାହିଁ, ମଣ୍ଡଳୀର ଆଗ ବଢ଼ିବା ପାଇଁ ସପୋର୍ଟ ନାହିଁ, ମୋ ପରିବାର ପାଇଁ ସପୋର୍ଟ ନାହିଁ। ସେ ଯେତେବେଳେ ଭାଙ୍ଗି ପଡ଼ୁଥିଲେ, ପ୍ରଭୁ ମୋତେ ନେଇ ଚାଲିଯାଅ, ତୁମରି ସେବା ଏତେ କଷ୍ଟ ଯେ ମାନେ ଏତେ ଦୁଃଖ ଦିନହୀନ ପରି ମୋତେ ପରୀକ୍ଷାରେ ଜୀବନ କାଟି ଠିଆ ପଡ଼ୁଛି ତୁମର ଆତ୍ମା ପାଇଁ, ମୋତେ ନେଇ ଚାଲିଯାଅ ବୋଲିକି ଯେତେବେଳେ ସେ ଦୁଃଖରେ ଥିଲେ, ଗୋଟେ ଶବ୍ଦ ଆସିଲା, ହଠାତ୍ ଗୋଟେ ଦୂତ ଆସିଲେ ଆଉ ଡାଡି ବୋଲି ତ କହିଲେ। ଡାଡି ବୋଲି ଯେତେବେଳେ କହିଲେ, ସେ ଦେଖିଲେ ପ୍ରଭୁଙ୍କର ଦାସ ଛାନିଆ ହେଇଗଲେ। ଗୋଟେ ଦୂତ ହଠାତ୍ ଆସିକି ମୋତେ ଡାଡି ବୋଲି କାହିଁ କହୁଛନ୍ତି? ଆଉ ସେ ସ୍ୱର୍ଗଦୂତ କହିବେ ତାଙ୍କୁ, ଡାଡି ତମେ ମନେ ପକାଅ, ଯେତେବେଳେ ମୁଁ ଜନ୍ମ ହେଇଥିଲି, ସେ ଜନ୍ମ ଦିନରେ କିଛି ସମୟ ପରେ ମୁଁ ମୃତ୍ୟୁ ହେଇଗଲି, ଆଉ ଯୀଶୁ ତାଙ୍କର ଦୂତମାନଙ୍କ ଦ୍ୱାରା ମୋତେ ସ୍ୱର୍ଗ ନେଇ ଚାଲିଗଲେ, ଯୀଶୁଙ୍କ ବିଷୟରେ ମୋତେ ଶିକ୍ଷା ଦେଲେ, ଆଉ ମୋତେ ଦୂତ କରି ଏଇଠି ରଖିଛନ୍ତି। କାରଣ ଈଶ୍ୱରଙ୍କର ବାକ୍ୟରେ ବିନା ଯୀଶୁ ଦ୍ୱାରା ଆମେ କିଏ ବି ପରିବର୍ତ୍ତନ ନେଇ ସ୍ୱର୍ଗରେ ପ୍ରବେଶ କରିପାରିବା ନାହିଁ। ଆଉ ତମକୁ ମୋତେ ସ୍ପେଶାଲି ମେସେଜ ଦେବା ପାଇଁ ମୋତେ ନିଯୁକ୍ତ କଲେ ପ୍ରଭୁ, ତମେ ଯାଅ, ତୁମର ପିତାଙ୍କୁ ତମେ ପରିଚୟ ଦିଅ ଆଉ କୁହ କି ମୁଁ ତୁମକୁ ଯଥାଶୀଘ୍ର ଆଶୀର୍ବାଦ କରିବା ପାଇଁ ଯାଉଛି, ଆଉ ତୁମରି ଜୀବନରେ ଯାହା ସେବା କାର୍ଯ୍ୟ ଦାୟିତ୍ୱ ମୁଁ ଦେଇଛି ଆଉ ଯେଉଁ ଲୋକମାନଙ୍କୁ ଦେଇଛି, ସେମାନଙ୍କର ମନ ହୃଦୟରେ ବି ମୁଁ କଥା ହେବି, ଯେମିତିକି ତୁମେ ଆନନ୍ଦରେ ପରିପୂର୍ଣ୍ଣ ହୋଇ ସେବା କାର୍ଯ୍ୟ କରିବ, ଆଉ ଏଇ ଦୁଃଖ ଯେମିତିକି ତୁମ ଜୀବନରେ ନ ରହିବ ବୋଲି ସେ କହିଲା, ଆଉ ତାଙ୍କ ପୁଅ ଚାଲିଗଲା।